ମହିଳାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମେଗା ପ୍ରତିଶ୍ରୁତି। ମହିଳାଙ୍କ ପ୍ରଗତି ବିକାଶର ପ୍ରକୃତ ଡବଲ ଇଞ୍ଜିନ୍ ବୋଲି କହିଛନ୍ତି ନବୀନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 7 ଲକ୍ଷ ସ୍ଥାନରେ 10 ଲକ୍ଷ ଟଙ୍କା ବୀମା ରାଶି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ଏହାଛଡ଼ା ଝିଅ ବାହାଘର ପାଇଁ 25,000 ଟଙ୍କା ଦେବେ ସରକାର। ପାଠପଢ଼ା କ୍ଷେତ୍ରରେ କେଜିରୁ କଲେଜ ଯାଏ ସବୁ ମାଗଣା ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାଛଡ଼ା ମିଶନ ଶକ୍ତିକୁ ବର୍ଷକୁ 5000 କୋଟିର ସରକାରୀ କାମ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ମହିଳାଙ୍କ ପାଇଁ ମେଗା ପ୍ରତିଶ୍ରୁତି, ନବୀନଙ୍କ ମୁହଁରେ ବିକାଶର ଡବଲ ଇଞ୍ଜିନ୍।
ବିଜୁ ଜନତା ଦଳ ସରକାର ଗଠନ ହେବା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ସ୍ୱାସ୍ଥ୍ୟ ସୁବିଧା 7 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି।
କୋମନା ନିର୍ବାଚନୀ ସଭାରେ ମହିଳା କାର୍ଡ ଖେଳିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳାଙ୍କ ପ୍ରଗତି ହିଁ ବିକାଶର ପ୍ରକୃତ ଡବଲ ଇଞ୍ଜିନ୍। ବିଜେଡି ପୁଣି ଥରେ କ୍ଷମତାକୁ ଆସିଲେ ମହିଳାଙ୍କ ଉନ୍ନତି ପାଇଁ କି କି ପଦକ୍ଷେପ ନିଆଯିବ ଘୋଷଣା କରିଛନ୍ତି ଦଳର ସୁପ୍ରିମୋ। ମହିଳାଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ରାଶି 7 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରାଯିବ। ଏସ୍ଏଚ୍ଜି ଗ୍ରୁପକୁ ବିନା ସୁଧରେ 5 ଲକ୍ଷ ଟଙ୍କାର ଋଣ ଦିଆଯିବ। ମିଶନ ଶକ୍ତିର ମହିଳାମାନଙ୍କ ପାଇଁ 5000 କୋଟି ଟଙ୍କାର ସରକାରୀ କାମ। ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ଦୁର୍ଘଟଣା ବୀମା। ଗରିବ ଝିଅମାନଙ୍କ ବାହାଘର ପାଇଁ 25,000 ଟଙ୍କାର ଅନୁଦାନ। କେଜିଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସବୁ ଝିଅଙ୍କୁ ମାଗଣା ଶିକ୍ଷା ବ୍ୟବସ୍ଥା।
ସବୁ ଝିଅ ମାଗଣାରେ ପାଠ ପଢ଼ିବେ। କେଜିରୁ କଲେଜ, ମେଡିକାଲ, ଇଞ୍ଜିନିୟରିଂ ସବୁ ମାଗଣା। ଗରିବ ଝିଅଙ୍କ ମ୍ୟାରେଜ ପାଇଁ 25,000 ଟଙ୍କା ସାହାଯ୍ୟ।
ମୋଟ ଭୋଟରଙ୍କ ମଧ୍ୟରୁ ପାଖାପାଖି 49% ମହିଳା, ଯାହାକୁ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। କୋମନା ସଭା ପରେ ଆରମ୍ଭ ହୋଇଥିଲା ନବୀନଙ୍କ ବିଶାଳ ରୋଡ୍ ଶୋ। ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି କଳାହାଣ୍ଡି ଓ ନୂଆପଡ଼ାରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ। ନୂଆପଡ଼ା ଖରିଆରୁ ଆରମ୍ଭ ହୋଇଥିଲା ରୋଡ୍ ଶୋ। ସିନାପାଲି, ଗୋଲାମୁଣ୍ଡା, ଧର୍ମଗଡ଼, ଜୁନାଗଡ଼, ଭବାନୀପାଟଣା ପର୍ଯ୍ୟନ୍ତ ହଜାର ହଜାର କର୍ମୀ ଓ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ମୁଁ ଆପଣମାନଙ୍କର ଟାଉନକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। 4.5 କୋଟି ଓଡ଼ିଆ ବାସୀ ମୋର ପରିବାର, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ଜୁହାର।
ଭବାନୀପାଟଣାରେ ରାତ୍ରିଯାପନ କରିବେ ନବୀନ। ଆସନ୍ତାକାଲି ସକାଳେ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବା ପରେ ଜୟପାଟଣା ବ୍ଲକର ଅଁଲାଭଟାଠାରେ ଆୟୋଜିତ ଜନସଭାକୁ ବିଜେଡି ସୁପ୍ରିମୋ ସମ୍ବୋଧିତ କରିବା କାର୍ଯ୍ୟକ୍ରମ ରହିଛି। କଳାହାଣ୍ଡିର ସୁଶାନ୍ତ ମହାପାତ୍ର, ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।